ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ରାଜ୍ୟ ବିଜେପି କ୍ୟାମ୍ପ। ଦଳ ପକ୍ଷରୁ ଆଜି ଶାହାଙ୍କ ସ୍ୱାଗତ ପାଇଁ ଅଡିଓ ସିଡି ଓ ପୋଷ୍ଟର ରିଲିଜ୍ ହୋଇଛି। ପୋଷ୍ଟରରେ ମୋ ବୁଥ୍ ସବୁଠୁ ମଜବୁତର ନାରା ଦେଇ ଓଡ଼ିଆଙ୍କ ହକ୍ର ଲଢ଼େଇ ଲଢ଼ିବାକୁ ଆହ୍ୱାନ ଦେଇଛି ଦଳ। ଏହାସହ ବୁଥରେ ବିକାଶ ପହଞ୍ଚିଲେ ଓଡ଼ିଶା ମଜବୁତ ହେବ ବୋଲି ବାର୍ତ୍ତା ଦିଆଯାଇଛି। 3 ବର୍ଷରେ କେନ୍ଦ୍ରର ଯୋଜନା ଓ ମିଶନ କଥାକୁ ବି ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ରାଜ୍ୟକୁ କେନ୍ଦ୍ର ଦେଇଥିବା ଅନୁଦାନ ଏବଂ ରାଜ୍ୟ ସରକାରଙ୍କ ସ୍ଥାଣୁତା ଯୋଗୁଁ ବିକାଶ କିପରି ବାଧାପ୍ରାପ୍ତ ହେଉଛି, ପୋଷ୍ଟରରେ ଏହି ତଥ୍ୟ ରଖି ଅଭିଯୋଗ ଆଣିଛି ବିଜେପି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସ୍ୱାଗତ ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ଲଗାଯାଇଛି ହୋର୍ଡିଂ ଓ କଟ୍ଆଉଟ୍। ସେପଟେ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି।
ପ୍ରଧାନମନ୍ତ୍ରୀ 3 ବର୍ଷ ଭିତରେ ଯେଉଁ ପ୍ରକାର ଭାବରେ ଗ୍ରାମାଞ୍ଚଳର ଉନ୍ନତି ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସାହାଯ୍ୟ ସହଯୋଗ ପଠେଇଛନ୍ତି, ତାହା କିଭଳି ରୂପେ ଗରିବ ଲୋକଙ୍କ ପାଖରେ ପହଞ୍ଚିଛି, ଓଡ଼ିଶାର ଗ୍ରାମାଞ୍ଚଳରେ ପହଞ୍ଚିଛି, ସେ ବୁଥରେ ପହଞ୍ଚିଛି, ତାକୁ ହିଁ ଦେଖିବା ହେଉଛି ଏକାନ୍ତ ଲକ୍ଷ୍ୟ ଏ କାର୍ଯ୍ୟକ୍ରମର।
ପ୍ରଚାର ଯେମିତି ବାଏଁ ବାଏଁ ଉଡ଼େ, ସେ ଉପରେ ଉଡ଼ିକିରି ଯିବେ, ତଳ ତୃଣମୂଳ ସ୍ତର ପାଖରେ ପହଞ୍ଚି ପାରିବେନି। କେବଳ ଗଣମାଧ୍ୟମରେ ଚର୍ଚ୍ଚା ହେବ, ବାହାରେ ତାକୁ ପ୍ରଚାର କରିବା ପାଇଁ ଯେ ଓଡ଼ିଶାରେ ବହୁତ ସଂଗଠନ ହେଲା, ସଂଗଠନ କରିବାକୁ ରାଜନୀତି ଦଳ ମନା ନାହିଁ, କିନ୍ତୁ କେନ୍ଦ୍ର ସରକାରଙ୍କ ଯେଉଁ ଆଭିମୁଖ୍ୟ ନେଇଛନ୍ତି ଓଡ଼ିଶା ପ୍ରତି, ସେ ତାଙ୍କ ପାଇଁ ମଧ୍ୟ ଯେତେ ଗସ୍ତ କରିବେ ଏତେ ବୁମେରାଙ୍ଗ ହେବ।